ଜିଲ୍ଲାରୁ କୋଭିଡ ସ୍ଥିତି କମିବା ପରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନଗୁଡ଼ିକ ଚଳଚଞ୍ଚଳ ହେବାରେ ଲାଗିଛି। ପ୍ରାଥମିକ ଭାବେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହୋଇଛନ୍ତି। ଏପଟେ ରାଜ୍ୟ ସରକାରଙ୍କ 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆଜି ଢେଙ୍କାନାଳ ଜିଲ୍ଲାର ମୋଟ 8ଟି ବ୍ଲକର 41ଟି ହାଇସ୍କୁଲର ରୂପାନ୍ତରୀକରଣ ଲୋକାର୍ପଣ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଭିସି ଜରିଆରେ ଆଜି ଏହି ସ୍କୁଲଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ସହରାଞ୍ଚଳ ସ୍ଥିତ ବର୍ଜନା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଓ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପିଡି ଡିଆରଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, ଏଡିଏମ୍ ଶଶାଙ୍କ ଶେଖର ଦାସ, ଡିଇଓ ନିବେଦିତା ପାଣି, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସଦର ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରାଜ୍ୟ ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର ପରିଚାଳନା କରିଥିଲେ। 5ଟି ହାଇସ୍କୁଲ ରୂପାନ୍ତରୀକରଣ ମଧ୍ୟରେ ମୋଟ 3 ମାସ ମଧ୍ୟରେ ସ୍କୁଲରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଶେଷ ହୋଇଛି।
ଆଜି 5ଟି ସ୍କୁଲ ମାନଙ୍କର, 41ଟି ସ୍କୁଲ ମାନଙ୍କର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ କରାଗଲା, ଯେଉଁଟାକି ଆପଣ ଜାଣିଛନ୍ତି, ଶିକ୍ଷା, ଶିକ୍ଷକ, ଶିକ୍ଷାଳୟ ଏବଂ ଶିକ୍ଷାୟତନ ପାଇଁ ଏଇଟା ହେଉଛି ଗୋଟେ ପ୍ରେରଣା। ଏଇଟା ଆଗାମୀ ଦିନରେ କେମିତି ଶିକ୍ଷାର ଉନ୍ନତି ହେବ, ଆମେ ଭାବୁଛୁ ମାନେ ଢେଙ୍କାନାଳ ଜିଲ୍ଲା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା ଶିକ୍ଷା କ୍ଷେତ୍ରରେ ଏବଂ ଆଜି ମଧ୍ୟ ସ୍ମରଣୀୟ ହେଇକି ରହିବ ଯେ ସମସ୍ତଙ୍କୁ ନେଇକି ଆମେ କରିଛୁ। 5ଟି ସଚିବ ସାର୍ଙ୍କର ଗାଇଡାନ୍ସ, ମାନନୀୟ ମୁଖ୍ୟମନ୍ତ୍ରୀ, ସବୁ ସଚିବମାନଙ୍କର, ମାନ୍ୟବର ସାଂସଦ, ବିଧାୟକ, ମାନ୍ୟବର ମନ୍ତ୍ରୀ ଏବଂ SMC କମିଟିର ମେମ୍ବର୍ସ, ଷ୍ଟୁଡେଣ୍ଟସ୍, ଟିଚର୍ସ ଏବଂ ବିଶେଷ କରି ଆମର ଯେଉଁମାନେ SMC committee members ଆଉ ଆମ ଅଫିସରମାନେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ 2 ମାସ ଧରିକି ଆମେ ଚେଷ୍ଟା କରିଥିଲୁ। ଆଜି ତାର ସମ୍ପୂର୍ଣ୍ଣ ହେଇଛି। ଆମେ ଆଶା କରୁଛୁ, ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଅଛି 81 ସ୍କୁଲ, 81ଟି ସ୍କୁଲ, ଆମେ ନିଶ୍ଚିତ ଭାବେ ତାକୁ ସେଭଳି କରିବୁ। କାରଣ ଏଇଟା ହେଉଛି ସବୁଠାରୁ ଯେ ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ଜିଲ୍ଲା ଏବଂ ଜିଲ୍ଲା ନୁହେଁ, ରାଜ୍ୟସ୍ତର ମଧ୍ୟ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବିଶେଷ ଗୁରୁତ୍ୱ ବହନ କରୁଛି। ଆଶା କରୁଛି ସବୁ ପିଲାମାନେ ଏଥିରେ ଉପକୃତ ହେବେ, ଭଲ ମଣିଷ ହେବେ ଏବଂ ଜିଲ୍ଲାର ଏବଂ ସମଗ୍ର ରାଜ୍ୟର ନାମ ରଖିବେ।
ବିଦ୍ୟାଳୟ ଗୁଡ଼ିକ ଲୋକାର୍ପିତ ମୁଖ୍ୟମନ୍ତ୍ରୀ।
ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଟାର୍ଗେଟରେ ଆମେ ପହଞ୍ଚିଛେ। ନଭେମ୍ବର ମାସ ସରିଛି କାର୍ଯ୍ୟକ୍ରମ ଏବଂ 41ଟି ଯେଉଁ ରୂପାନ୍ତରଣ ହେଇଛି, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ ଢେଙ୍କାନାଳବାସୀଙ୍କ ତରଫରୁ। ଏବଂ ଆଜି ସେ ଡିକ୍ଲେୟାର କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 81ଟି ସ୍କୁଲ ଆଉ ନେଉଛନ୍ତି ଢେଙ୍କାନାଳ ଜିଲ୍ଲା ପାଇଁ। ତେଣୁ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଅଛି, ସେ ଧାରା ଭିତରେ ରୂପାନ୍ତରଣ ହେଉଛି, ମାନେ ଟ୍ରାନ୍ସଫର୍ମେସନ୍ ହେଉଛି। ଆପଣ ଦେଖିବେ, 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତିଆରି ଆରମ୍ଭ କରିଥିଲେ, କିନ୍ତୁ ପୁଣି ତାକୁ ଟ୍ରାନ୍ସଫର୍ମେସନ୍ କରାହେଲା ନୂଆ ରୂପରେ। ସ୍କୁଲ ବି ନୂଆ ରୂପରେ ବାହାରିଛି ଏବଂ ଡ୍ରିଙ୍କିଂ ୱାଟର ବି ନୂଆ ରୂପରେ ବାହାରିଛି ମେଗା ଇଏ ଉପରେ। ତେଣୁ ସଦାବେଳେ ଟ୍ରାନ୍ସଫର୍ମେସନ୍ ଉପରେ ଯେଉଁ 5ଟି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସବୁ ଜାଗାରେ ଇଏ କାର୍ଯ୍ୟକ୍ରମକୁ ଲାଗୁ କରିଛନ୍ତି। ଆମେ ଅଶେଷ ଧନ୍ୟବାଦ ଦେବୁ ଏବଂ ଦୀର୍ଘାୟୁ କାମନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ସଦର ବ୍ଲକର 2ଟି, ଗଁଦିଆର 3ଟି, ହିନ୍ଦୋଳର 5ଟି, ଓଡ଼ାପଡ଼ାର 6ଟି, ଭୁବନର 5ଟି, କାମାକ୍ଷାନଗରର 5ଟି, ପର୍ଜଙ୍ଗର 3ଟି ଓ କଙ୍କଡ଼ାହାଡ଼ର 10ଟି ସରକାରୀ ହାଇସ୍କୁଲକୁ ସାମିଲ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସ୍କୁଲରେ 2ଟି ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି, ଯେଉଁଥିରେ ପିଲାଙ୍କ ପଢ଼ିବା ନିମନ୍ତେ ଏଲ୍ଇଡି ରଖାଯାଇଛି। ସେହିପରି ଅତ୍ୟାଧୁନିକ ବିଜ୍ଞାନ ଗୃହ, କମ୍ପ୍ୟୁଟର ଗୃହ, ଇନଫ୍ରାଷ୍ଟ୍ରକ୍ଚର, ସାନିଟାଇଜର, ଥଣ୍ଡା ପାନୀୟ ଜଳ ଯନ୍ତ୍ର, ସୁଲଭ ଶୌଚାଳୟ, ଡଷ୍ଟବିନ୍, ଇ ପାଠାଗାର, କ୍ୟାଣ୍ଟିନ୍ ଓ ପାର୍କ ଆଦିର ବ୍ୟବସ୍ଥା କରାଯାଇଛି। ତେବେ ଶତାୟୁ ବିବି ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁସାରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ରାସ୍ତା, ଇଣ୍ଟରାକ୍ଟିଭ୍ ବୋର୍ଡ, ଔଷଧୀୟ ବଗିଚା, ପ୍ରେକ୍ଷାଳୟ ଓ ମିନି ପାର୍କ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା, ପୁରୀ ଜିଲ୍ଲାର ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଢାଞ୍ଚାରେ ଏହି ସ୍କୁଲ ପ୍ରାଙ୍ଗଣରେ ମଧ୍ୟ ଏକ ପଞ୍ଚସଖା ମୁକ୍ତ ବନ ବିଦ୍ୟାଳୟ ନିର୍ମାଣ କରାଯାଇଛି। ଚାରିପାର୍ଶ୍ୱ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନେ ଏଠାରେ ପୁସ୍ତକ ଅଧ୍ୟୟନ କରିପାରିବେ ବୋଲି ସ୍କୁଲ ତରଫରୁ ସୂଚନା ମିଳିଛି। ସେହିପରି ଢେଙ୍କାନାଳ ପୌରପାଳିକା ତରଫରୁ ବିଦ୍ୟାଳୟକୁ ବଡ଼ ଡଷ୍ଟବିନ୍ ମଧ୍ୟ ପ୍ରଦାନ କରାଯାଇଛି।
କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।